ଭାଇ, କର୍ମ ବି ରହ, ବାକ୍ୟ ବି ନା ହୋ, ବୁଝିଲ? ଏ ବାବୁ, ଦେବଦେବ ମହାଦେବଙ୍କୁ ଭକ୍ତ କହୁଛେ ବାବୁ, କାଁ ବୋଲଛେ?
ଶିବର ବାପାର ନା କାଣା? କାର ବାପାର ନା? କାର ବାପାର ନା? କାର ବାପାର ନା କାଣା?
ବଢିଆ ବଢିଆ। ଯୁଧିଷ୍ଠିର ସାତକନ୍ୟା ନକୁଳେ ବିବାହିତା। ଦେଖ ଭାଇ, ସଦା ସର୍ବଦା ସ୍ଥିର କିଏ ବୋଲେ ପର୍ବତ। ଯୁଧିଷ୍ଠିର ସାତକନ୍ୟା, ସେଇ ପର୍ବତରୁ ଜାତ ହେଲେ କିଏ? ମାତା ପାର୍ବତୀ। ସହଦେବಂ ପୂଜିତಂ, 33 କୋଟି ଦେବତା, ସହଦେବ ବୋଲେ ଖାଲି ନକୁଳ ସହଦେବ ନୁହେଁ, ଶହ ଶହ ଦେବତା ମାନେ ଯାହାକୁ ପୂଜା କରନ୍ତି। ନ କୁଳେ ବିବାହିତା, ଯାହାର କୂଳ ଗୋତ୍ର ନାହିଁ ତାଙ୍କୁ ବି ବିବାହ କରିଛନ୍ତି ଭାଇ। କେଡ଼େ ଆଦିକର ଜିନିଷ ପଚାରି ନଉଛ ବୋଲୁଥିବ। ଏ ବାବୁ, ଭକ୍ତ କହୁଛେ, ଭକତ ଜନକୁ ପ୍ରଭୁ ଜୀବନେ ଭୁଲି, ଭକତ ଜନକୁ ପ୍ରଭୁ ଜୀବନେ ଭୁଲି। ଏ ବାବୁ, ଜୟ ଜୟ ଭୋଳାନାଥ ତ୍ରିଶୂଳଧାରୀ, ଜୟ ଜୟ ଭୋଳାନାଥ ତ୍ରିଶୂଳଧାରୀ, ଜୟ ଜୟ ଭୋଳାନାଥ ତ୍ରିଶୂଳଧାରୀ, ଜୟ ଜୟ ଭୋଳାନାଥ ତ୍ରିଶୂଳଧାରୀ। ଭକ୍ତ କାଁ ବୋଲଛେ? ଇ ସର୍ବ ଭକ୍ତମାନଙ୍କୁ ଦୟା କରିବ ଦେବଦେବ ମହାଦେବ। ମୋର ଭାଇ ଉଠିଲା କି ପୁରାଣ ଗୀତ କେତେଟା ଲେଖିଛେ, କେନ ପ୍ରମାଣ ହେଇଯିବ ଆଜ୍ଞା। ତୋର ବୁହେନ ତୋତେ କାଳ ପାଗଳ ପାଗଳ। କମେଣ୍ଟ ଗୀତ ଗାବା ଲାଗି ମୁଇଁ ମନା ନ କରେ। ପ୍ରତ୍ୟେକ ଥର ବହି ପ୍ରମାଣ ମାଗମି କାଗଜ ମୁଇଁ। କେନ୍ ବହିରେ, କେନ୍ ପୁରାଣରେ କେତେ ଅଧ୍ୟାୟରେ ଲେଖା ଅଛି, ପ୍ରୁଫ ଦେବାର ଦକ୍ଷତା ଅଛେ, ମୋର ଆଗେ କମେଣ୍ଟ ଗୀତ ଗାଇବ, ମନା ନାଇଁ କରେ ମୁଇଁ। କୀର୍ତ୍ତନ ଲାଇନରେ ଚେଞ୍ଜ କର ପହଲା। ଗାବା ଲାଗି ମନା ନାଇଁ ନା। ପ୍ରତ୍ୟେକ ଦିନ ପୃଷ୍ଠା ଅଧ୍ୟାୟ ମାଗମି ଡାଇରେକ୍ଟ, ତାପରେ ସ୍ୱୀକାର କରିବି ହେଲା। ନହେଲେ ସଲା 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 ରେ ସବୁ ସରିଗଲା। ବା ଗୀତ ମାନେ ଅଛି ନା କେଁ? ଦେଖ କାଁ ବୋଲଛି ରେ? ଭକତ ଜନକୁ ପ୍ରଭୁ ଜୀବନେ। କାଁ ବୋଲଛେ? ଏ ବୋଲେ, ଜୟ ଜୟ ଭୋଳାନାଥ ତ୍ରିଶୂଳଧାରୀ।
ତମର ପ୍ରଶ୍ନ ଉତ୍ତର ମୁଁ ପହଲା ଦେଲି ହାନି ଯେ ଦେବଦେବ ମହାଦେବଙ୍କୁ ଯେ ତାଙ୍କର ଗୋତ୍ର ପଚରାଲେ, ପୁରାଣ ମତରେ ନକୁଳେ ବିବାହିତା, ଯାହାର କୁଳ ଗୋତ୍ର ନାହିଁ। ଶିବ ପୁରାଣରେ ପ୍ରମାଣ ଅଛି ଆଜ୍ଞା, ଲିଙ୍ଗ ପୁରାଣରେ ପ୍ରମାଣ ଅଛି। ଯାହାର କୁଳ ଗୋତ୍ର ନାହିଁ ତାଙ୍କୁ ହିଁ ବିବାହ କରିଥିଲେ କିଏ? ମାତା ପାର୍ବତୀ। ତମର ପ୍ରଶ୍ନ ଉତ୍ତର ତମର ପୁରାଣରେ ବି ପ୍ରଭ ଅଛି, କିନ୍ତୁ ମୋରଟା ଶ୍ରାବଣ ମାସରେ କାହିଁକି ଦେବଦେବ ମହାଦେବଙ୍କୁ ଜଳ ଅର୍ପଣ? ଖାଲି ସମୁଦ୍ର ମନ୍ଥନ ନୁହେଁ ଭାଇ, ଠକ ନାଇଁ, ନାଇଁ ଜାନି ନା କହ। ଶ୍ରାବଣ ମାସ ହେଇଥିଲା ଭାଇ ସମୁଦ୍ର ମନ୍ଥନଟା ହେ ଭାଇ।
ଏ ଶୁଣ ତ ଆଜ୍ଞା।
ହଁ।
ଏ ତୁମେ ଯେନ୍ତା କାହାକେ କାହାକେ ଲଢୁଛ, ବାହାକେ ବାହାକ ଆମେ ହେନ୍ତା ଲଢବାର କଥା।
ହଁ। ବାସ୍ ବାସ୍।
କେନ୍ଥି ଆମେ ଲଢବା ବାବୁ? ପ୍ରଶ୍ନ ପଚରାଉଥିମା, ପ୍ରଶ୍ନ ବରାବର ଲାଗୁଥିବାର କଥା। ହଁ, ଯାବତୀୟ କହିଲେ ନା ହୁଏ।
ଏ ବାବୁ, ଆମେ ସବୁ ପାର୍ଟି ଗୋଟେ ଗୋଟେ ଗାହକ ଗୋଟେ ବାହାର ରହେସୁ।
ହଁ। ହଁ।
ଖାଲି ଗାହକ କହୁଥିବା ବାହାର ତୁମ ବୋଲେ ଭଲ ନାହିଁ, କିମ୍ବା ବାହାର କହୁଥିବା ଗାହକ କହିଲେ ତୁମ ଦୁହେରେ ଦୁହେ ତୁଚ୍ଛ ଲାଗିବ।
ନାଇଁ ସେ। ନାଇଁ ସେ।
ଆମର ବାହକ ମାନଙ୍କର ଅଛି, ତମର ବାହକ ମାନଙ୍କର ଦେଖା ଦେଖୁନ ଆଜ୍ଞା।
ଏ ପିଲେ, ପିଲାମାନେ ବୋ କେନ୍ତା ମନୋଜ ଭାଇ ପ୍ରଶ୍ନ ଆସିଲା। ଘର ଅନ୍ଧାର ଅର୍ଦ୍ଧନିଶି, ପୂର୍ଣ୍ଣିମା ଦିନେ ଏକାଦଶୀ, ବିଧବା ନାରୀ ରଜବତୀ, ବନେ କାନ୍ଦଇ ତାର ପତି, ସିନ୍ଦୁର ଥିଲା ତା କପାଳେ, ବିଧବା ହେଲା କେତେବେଳେ?
ବାସ୍ ବାସ୍, ଥାବେ ଥାବେ, ବାସ୍, ଏନ୍ତା କଲେ ଭଲ ହବା।
ପୁରା ଥବେ ଥବେ।
ହଁ, ଏ ବାବୁ, ହଁ, ସବୁ କିଛି ଆସବା, ସବୁଟା ଆସୁ।
ନୂଆ ନୂଆ ବଡ଼ା ବଡ଼ା ପ୍ରଶ୍ନ ହଉଥିବା।
ହଁ,
ଆରେ ଯାବତୀୟ
ଏ ବାବୁ, କେନ୍ତା ଆସବା ତ ଆଜ୍ଞା ମାନେ ଯେନ୍ତା ଡାକିଛନ୍ ବାବୁ, ସେ ବିଷୟରେ ଜାଣମା ଯେ ଦେବଦେବ ମହାଦେବଙ୍କୁ କାହିଁକି ଜଳ ଅର୍ପଣ କଲେ ବାବୁ। ଏଥିରେ କେନ୍ତା ଆସବା? ଆରେ ପ୍ରଥମରେ ଦୟାମୟ ନିରଞ୍ଜନ ହରେ ନିରଞ୍ଜନ।
ଭାଇ, ଆମକୁ କେଡ଼େ ହାତ ଦେଖାଉଛ?
ହଁ, କେନ୍ତା ଏ ବାବୁ,
ହାତ ଦେଖ, ଅଲଗା କାହାକେ।
ପ୍ରତ୍ୟେକ ବାହାକ ମାନଙ୍କର ପହଲା ଠିଆ ହେଲା ବାହାକ ଭଲ କରି ବଜ, ତାପରେ ଟେପି ମାନଙ୍କୁ ଅନୁସର। ସବୁ ଟେପି ମାନଙ୍କୁ ଅନୁସର ଭଲ ବିନା ହୁଏଟା ଇଏ କେନ୍ତା ଆସୁଛି ଦେଖ ନା। ଆଜ୍ଞା ବାବୁ, ଆହା, ଆର୍ କର୍ମ ବିରହ ବାକ୍ୟ ବୀର ନାହିଁ। ଆରେ ପ୍ରଥମରେ ମୋର ଯୁଗୀପାଲି ଭାଇକେ ମୁଇଁ ଅନୁରୋଧ କରୁଛେ ଯେ ଆମେ ଯେନ୍ତା ଦୁଇ ଜଣ ନାଚି ନାଚି କରି କୀର୍ତ୍ତନ କରୁଛୁଁ, ତମକୁ ବି ଅନୁରୋଧ କରୁଛେ ଦୁଇ ଜଣ କିନ୍ଦ୍ରି କରି ନାଚି କରି କୀର୍ତ୍ତନ କଲେ ଭଲ ଲାଗବା। আর ଜଣେ ଏନ୍ତା ଏନ୍ତା ଠିଆ ଏନ୍ତା କରୁଥିବ, আর ଜଣେ ଆସିକି ମତେ ଏନ୍ତା ଏନ୍ତା କରୁଥିବ, କାଁ ଲାଭ ସେଟା? ନାଚି ଦେଖି ଚମତ୍କାର ସବୁଆଡ଼େ। ଏ ବାବୁ, କେନ୍ତା ଆସବା? ଖରାପ କଥା ନା କହ ଭାଇ, କୀର୍ତ୍ତନ କେ ବଦଲାବାର ଚେଷ୍ଟା କର, ନାହେଲେ ତ ଜାଣିଛ ଗୁଣ ମାନେ କେନ୍ତା ଯେ ଆମରଟା ବି আর କହିବାର ପଡବା କେନ୍ତା। ଏ ହଉ, କେନ୍ତା ଆସୁଛେ ସେ ଭଗବାନ କାଣା କଲେ?
ଗୁଟେ ପ୍ରଶ୍ନ ପଚରାଲି ଯେ ଇଆଡ଼େ କାହାକେ ପଚରାଉଛେ ତ କାଣା ହବା ବୋ, କାଣା ହବା ବୋ?
ହଁ, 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 କିଛି ନାହିଁ।
କାହାକେ କାହା, କାହାକେ କାହା?
ହଁ, କୁହା କହି ପଚରା ଉଚରା ହଁ, ଠିଆ ହେଲେ ବାହାର ଉତ୍ତର ବାହାର। ଏ ବାବୁ, ଆରେ ସଜାଇଲେ क्या बात ଆଜ୍ଞା କେନ୍ତା କହୁଛନ୍ ଦେଖୁଛ? ଏ ବାବୁ, ହୁଡ଼ା ହୁଡ଼ି ଅଖେଇ ବୋଲୁଛନ୍, ପଚରା ଉଚରା କେନ୍ତା ହଉଛେ କୁହା ବୁଲା ହବୁଛନ୍, ବହୁତ ବଢିଆ କହୁଛନ୍ ଆଜ୍ଞା, ଖରାପ କଥା ନାଇଁ କହବା ଆଜ୍ଞା। ନମସ୍କାର, ପୁରା ହବା, ଟେନସନ ନାଇଁ ନଉନ୍। ଏ ବାବୁ, କେନ୍ତା ଆସୁଛେ ଏ ବେଲେ? ଆରେ ଏମନ୍ତ ପ୍ରକାରେ ହର ସଂହାର।
କରି ପରିବେଷଣ କଲେ ଭଲ ଲାଗବା। ଏ ବାବୁ, କେନ୍ତା ହେଇଛେ ତିଙ୍କର ଘଟଣା? ଦେବ ଦେବ ମହାଦେବ ଯେତେବେଳେ ମାତା ସତୀଙ୍କୁ ବିବାହ କରିଥିଲେ ବାବୁ, ସତୀଙ୍କୁ ବିବାହ କରିଛନ୍ ଏବଂ ତାଙ୍କର ଶ୍ୱଶୁର ଯିଏ ହେଲେ ଦକ୍ଷ ପ୍ରଜାପତି, ତାଙ୍କୁ ନିନ୍ଦା କରୁଛନ୍ ବାବୁ। କେତେବେଳେ ଜୟ ରୂପରେ ଗ୍ରହଣ ନାଇଁ କରବା ତାହାକେ। ତ ଯେତେବେଳେ ବିଶ୍ୱ ଶାନ୍ତି ବୈଦିକ ମହାଯଜ୍ଞ କଲେ, ସାରା ବିଶ୍ୱକେ ଶାନ୍ତି ରଖବା ଲାଗି ବିଶ୍ୱ ଶାନ୍ତି ବୈଦିକ ମହାଯଜ୍ଞ କଲେ ବାବୁ। ସେ ସମୟରେ କାଣା କଲେ? ସମସ୍ତଙ୍କୁ ଡାକିଛନ୍। କାହାକେ ନାଇଁ ଡାକଲେ? ଦେବ ଦେବ ମହାଦେବଙ୍କୁ ନାଇଁ ଡାକି ବାବୁ। ତ ଏଇ ସମୟରେ କାଣା ହେଇଛେ? ଆରେ ପତି ନିନ୍ଦା ସହି ନ ପାରିଲେ ସତୀ। ପତି ନିନ୍ଦା ସହି ନାଇଁ ପାରବା। ଆର୍ କାଁ କଲେ ବାବୁ? ଏମନେ, ଯିବି ମୁହିଁ ଭାବି। ପତିର ନିନ୍ଦା ସହି ନାଇଁ ପାରଲେ। ସତ କେବେ ଲୁଚି ନୁହେଁ ଆଜ୍ଞା, ମାନେ ଦେଖିବେ। ଯେ ପୁରାଣ ପଢିଥିବା କହୁଥିବା, ଏନ୍ତା ଇଶାରା କରିକରି କହୁଥିବା ପୁରାଣ ନେଇକରି। ଆର୍ ନାଚଲା ବେଲକେ ଏନ୍ତା ନା ଖାଲି କଲେ ପୁରାଣ କହ କା ପୁରାଣ ଭୋଗରା ଇଶାରା କର, ମୁଇଁ ବୁଝିପାରିବି। ଭଲ କରି। ପତି ନିନ୍ଦା ସହି ନାଇଁ ପାରଲେ, ଆର୍ ପ୍ରବେଶ କଲେ କେନ୍ ବାବୁ? ଦକ୍ଷଙ୍କର କକ୍ଷକେ ପ୍ରବେଶ କରିଛନ୍। ଯେନ୍ ଦକ୍ଷ ପ୍ରଜାପତି ବିଶ୍ୱ ଶାନ୍ତି ବୈଦିକ ମହାଯଜ୍ଞ କରୁଛନ୍, ସେନେ ପ୍ରବେଶ କରିଛନ୍। ଦେଖିଲେ ବ୍ରହ୍ମା ଅଛନ୍, ବିଷ୍ଣୁ ଅଛନ୍, ସମସ୍ତେ ପ୍ରବେଶ ହେଇଛନ୍। ମାତା ସତୀ ଦେଖିଲେ ତାଙ୍କର ପତି ହେଲେ ଦେବଦେବ ମହାଦେବ ସେନ ନାଇଁନ। ପତ୍ନୀ ଆଜ୍ଞା ସବୁ ସହି ପାରସି, ପତି ନିନ୍ଦା କେବେ ସହି ନାଇଁ ପାରି। ପତି ନିନ୍ଦା ସହି ନାଇଁ ପାରଲେ, ଆର୍ କାଁ କଲେ ବାବୁ? ଏବେ ଆରେ ଅତି କ୍ରୋଧ ମନେ ଦେବୀ ମନରେ ଭାବି। ଆରେ ଅତି କ୍ରୋଧ ମନେ ଦେବୀ ମନରେ ଭାବି। ଯଜ୍ଞ କୁଣ୍ଡକୁ ଯାଇ ସତୀ ଶରୀର ତ୍ୟାଗ। ଇଟା ରହେଲା ବିଷୟ ଏଠାନେ ବାବୁ। ବିଷୟ ରହେଲା ଏଠାନେ ସବୁ ବିଷୟ କୀର୍ତ୍ତନ କର୍ମା। ବିଷୟ ଯିବା, ଓଡ଼ିଶୀ, ଛାନ୍ଦ, ଚମ୍ପୁ ଯିବା, ସମ୍ବଲପୁରୀ ଯିବା, ତୁମର ବାଦ୍ୟ ମାନେ ବି ଆସବା। କେନ୍ତା ଆସବା?
ଏ ପିଲେ! ପିଲାମାନେ କେନ୍ଥି ଲାଗି ଆସିଛୁ? ପହେଲା ଶିବ ତାଣ୍ଡବ ପରିବେଷଣ ହେବା। ତାର ଅନ୍ୟ କଥା। ହେବା? ପହେଲା ମୂର୍ଚ୍ଛନାଟା ହେବା।
ଆସ, ଆସ। କେନ୍ତା ଉପରେ ହେବା? ହଁ, ହଁ। ଆସ।
ଏ ପିଲେ! ପିଲାମାନେ ଗୋ! ଶିବ ତାଣ୍ଡବ ପରିବେଷଣ ହେବା। ହେବା? ଡିମ୍ଫି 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 ଡମ୍ବରୁ। ପ୍ରହାକା, ପ୍ରହାକା। ଘଣ୍ଟିଲୁଙ୍ଗା ଘଣ୍ଟୁ ଘଣ୍ଟିକା।
ଘଣ୍ଟିକା।
ଘୋର ଖରଖରିକା।
ଘୋର ଖରଖରିକା।
ଘୋର ଖରଖରିକା।
ଘୋର ଖରଖରିକା।
ଧୁଡ଼ା ଧୁଡ଼ା ତା ଧୁଡ଼ା।
ତା ଧୁଡ଼ା।
ଧୁଡ଼ା। ପଙ୍କିଲମ ସହରେ। ସହରେ। ବମ୍ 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 କେର ଶମ୍ଭୁ ଶିବ ଶମ୍ଭୁ।
ଶିବ ଶମ୍ଭୁ।
ହେ ଶିବ ଶମ୍ଭୁ।
ଆଚ୍ଛା, ଆଚ୍ଛା।
ହେ ଶିବ ଶମ୍ଭୁ।